କ୍ୟାନ୍ସର ସହ ଇରଫାନଙ୍କ ଜୀବନ ସଂଘର୍ଷର କାହାଣୀ। କପ୍ତନରେ ଚିକିତ୍ସିତ ଇରଫାନ ଲେଖିଲେ ଭାବ ବିଫଳ ଚିଠି। କହିଲେ, ଅନିଶ୍ଚିତତା ହିଁ ହେଉଛି ନିଶ୍ଚିତତା। ସୁସ୍ଥ ହେଉଥିବା ଇରଫାନ ଆହୁରି ମଧ୍ୟ ଲେଖିଛନ୍ତି ଯେ ପ୍ରଥମ ଥର ପାଇଁ ସେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି। ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ଆହୁରି ଦୃଢ଼ ହୋଇଛି ଏବଂ ତାଙ୍କ ଭିତରେ ଆଉ ଏକ ନୂତନ ଜୀବନର ଆଭାସ ପାଇଛନ୍ତି ବୋଲି ସେ କହିଛନ୍ତି। ଦେଖିବା ଏହି ପୁରା ରିପୋର୍ଟ।
ଦୀର୍ଘ ସମୟ ହୋଇଯାଇଛି ଯେତେବେଳେ ଜାଣିଥିଲି ଯେ ହାଇଗ୍ରେଡ୍ ନ୍ୟୁରୋ ଏଣ୍ଡୋକ୍ରାଇନ୍ କ୍ୟାନ୍ସର ସହ ମୁଁ ଲଢ଼େଇ କରୁଛି। ଏହା ମୋ ଶବ୍ଦକୋଷରେ ଏକ ନୂଆ ଶବ୍ଦ ଥିଲା। ଏହା ଏକ ଅସାଧାରଣ ରୋଗ ବୋଲି ମୋତେ କୁହାଯାଇଥିଲା, ଯାହାର ଖୁବ୍ କମ୍ ମାମଲା ଆସିଥାଏ। ଏହି ଚିକିତ୍ସାରେ ଆଶଙ୍କା ଅଧିକ ଥାଏ। ମୁଁ ଏବେ ଏକ ଗବେଷଣାର ଅଂଶ ବନିଯାଇଛି। ମୁଁ ଏବେ ଏକ ଅନ୍ୟ ଗେମ୍ରେ ଫସିଯାଇଛି, ଯେତେବେଳେ ତୀବ୍ର ଗତିରେ ଯାଉଥିବା ଏକ ଟ୍ରେନ୍ର ମଜା ନେଉଥିଲି ମୁଁ, ଯେଉଁଠାରେ ମୋର ସ୍ୱପ୍ନ, ଯୋଜନା, ମହତ୍ୱାକାଂକ୍ଷା ଏବଂ ଉଦ୍ଦେଶ୍ୟ ଥିଲା ଓ ମୁଁ ଏଥିରେ ବ୍ୟସ୍ତ ଥିଲି। ହେଲେ ହଠାତ୍ କିଏ ଜଣେ ମୋ କାନ୍ଧରେ ହାତ ରଖିଲେ ଓ ମୁଁ ପଛକୁ ଚାହିଁ ଦେଖିଲି ତ ଏହା ଟିସି ଥିଲା। ଆପଣଙ୍କ ଗନ୍ତବ୍ୟସ୍ଥଳ ଆସିଯାଇଛି ଏବଂ ଆପଣ ଓହ୍ଲାଇ ଯାଆନ୍ତୁ ବୋଲି ସେ ମୋତେ କହିଥିଲା। ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ମୁଁ କହିଥିଲି, ନା, ମୋର ଗନ୍ତବ୍ୟସ୍ଥଳ ଆସିନାହିଁ। ସେ କହିଲା, ଆସିଯାଇଛି। ଜୀବନ କେବେ କେବେ ଏମିତି ଆଚରଣ କରେ। ଏହାପରେ ମୁଁ ହୃଦୟଙ୍ଗମ କରିଥିଲି ଯେ ଆପଣ କେମିତି ସମୁଦ୍ରର ଉଚ୍ଚ ଢେଉରେ ଭାସୁଥିବା ଏକ କର୍କ ଭଳି, ଯାହାକୁ ଆପଣ ନିଜ ଆୟତ୍ତକୁ ଆଣିବାକୁ ପ୍ରୟାସ କରୁଛନ୍ତି। ଆଉ ସେହି ସମୟରେ ହଠାତ୍ ମୋତେ ବହୁତ କଷ୍ଟ ହେଲା। ଏପର୍ଯ୍ୟନ୍ତ ମୁଁ କେବଳ କଷ୍ଟକୁ ଜାଣିବାକୁ ଚେଷ୍ଟା କରୁଥିଲି ଏବଂ ଏବେ ମୋତେ ଏହାର ପ୍ରକୃତି ଓ ତୀବ୍ରତା ଜଣାପଡ଼ିଲା। ସେତେବେଳେ ପ୍ରେରଣା, ସାନ୍ତ୍ୱନା କିଛି କାମ କରେ ନାହିଁ। ସେତେବେଳେ ସାରା ବିଶ୍ୱରେ କେବଳ କଷ୍ଟ ଦେଖାଯାଏ ଏବଂ କଷ୍ଟ ଯାହା ଈଶ୍ୱରଙ୍କଠାରୁ ବି ବଡ଼ ଲାଗେ। ଯେତେବେଳେ ମୁଁ ହସ୍ପିଟାଲକୁ ଗଲି, ମୁଁ ଉଦାସ ଆଉ ଦୁର୍ବଳ ହୋଇଯାଇଥିଲି। ସେଠାରେ ଭିଭିଆନ୍ ରିଚାର୍ଡସଙ୍କ ଏକ ପୋଷ୍ଟର ଦେଖିଲି, କିନ୍ତୁ କିଛି ଜାଣିପାରିନଥିଲି, କାରଣ ମୁଁ ସାରା ଦୁନିଆରୁ ଭିନ୍ନ ହୋଇସାରିଥିଲି। ମୋ ପାଖରେ କେବଳ ଈଶ୍ୱରଙ୍କ ଶକ୍ତି ଥିଲା। ଦୁନିଆରେ କେବଳ ଅନିଶ୍ଚିତତା ହିଁ ନିଶ୍ଚିତ। ଫଳାଫଳର ଆଶା ନ କରି ମୁଁ ହାରିଯାଇଥିଲି। ମୁଁ ଜାଣିନି 8 ମାସ, 4 ମାସ କିମ୍ବା 2 ବର୍ଷ। ମୁଁ ଜାଣିନି ଜୀବନ ମୋତେ କୁଆଡ଼େ ନେଇଯିବ। ପ୍ରଥମ ଥର ପାଇଁ ସ୍ୱାଧୀନତାର ସ୍ୱାଦ ଚାଖିଛି। ଏହା ଏକ ଉପଲବ୍ଧି ଭଳି ଅନୁଭବ ହୁଏ। ଏମିତି ଲାଗୁଛି ସତରେ ଯେମିତି ମୁଁ ପ୍ରଥମ ଥର ପାଇଁ ଜୀବନର ସ୍ୱାଦ ଚାଖିଛି ଓ ଏହାର ଅନୁଭୂତି ନିଆରା। ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ଆହୁରି ଦୃଢ଼ ହୋଇଛି। ମୋ ଭିତରେ ଆଉ ଏକ ନୂତନ ଜୀବନର ଆଭାସ ପାଇଛି ମୁଁ। ଏହା କେବଳ ସମସ୍ତଙ୍କ ପ୍ରାର୍ଥନା ପାଇଁ ସମ୍ଭବ ହୋଇଛି।